ଶେଷ ଦିନ ନାମାଙ୍କନରେ ଭରିଲେ 1425। ସର୍ବମୋଟ ଆଳିରେ 2407 ପ୍ରାର୍ଥୀପତ୍ର ଦାଖଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ଦିନରେ ସର୍ବାଧିକ 1428 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସରପଞ୍ଚ ପାଇଁ 205, ସମିତି ସଭ୍ୟ ପାଇଁ 143 ଓ ୱାର୍ଡ ସଭ୍ୟ ପାଇଁ 1080 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜିର ଶେଷ ଦିନ ସୁଦ୍ଧା ବ୍ଲକର 34 ପଞ୍ଚାୟତରେ ପ୍ରଥମ ଦିନରେ 94, ଦ୍ୱିତୀୟ ଦିନରେ 105, ତୃତୀୟ ଦିନରେ 333, ଚତୁର୍ଥ ଦିନରେ 447, ପଞ୍ଚମ ଦିନରେ 1428 ନାମାଙ୍କନ ପତ୍ର ଦାଖଲ ହୋଇଛି। ବ୍ଲକର ସର୍ବମୋଟ ଶେଷ ଦିନ ସୁଦ୍ଧା 2407 ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜିର ନାମାଙ୍କନରେ ସରପଞ୍ଚ ପଦ ପାଇଁ ଦେମାଳ ପଞ୍ଚାୟତରୁ ରୀତାରାଣୀ ପରିଡ଼ା, ମିତାଲି ପାତ୍ର, ମେଣ୍ଢପୁର ପଞ୍ଚାୟତରୁ ତାରାନା ପରୟୁନ, ମେମୁନ ଖାତୁନ, ବାଳକାଟି ପଞ୍ଚାୟତରୁ ତପସ୍ୱିନୀ ପରିଡ଼ା, ସୁକାନ୍ତି ପରିଡ଼ାଙ୍କ ସମେତ 199 ନାମାଙ୍କନ କରିଥିବା ବେଳେ ସମିତି ସଭ୍ୟ ପାଇଁ ଦାସିପୁର ଓ ଜୁଆଣିଆ ପାଇଁ ମନୋରଞ୍ଜନ ସାମଲ, ଦେମାଳ ପାଇଁ ଝିଲିରାଣୀ ପରିଡ଼ାଙ୍କ ସମେତ ମୋଟ 143 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପିର 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପାଇଁ ବରାହ ଚରଣ ପଣ୍ଡା ଜିଲ୍ଲାପାଳଙ୍କ ଅଫିସରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଳିରୁ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।